ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ମୁଁ କହିଛି, ଯାହା ବି ପ୍ରଶ୍ନ ଆସେ, ମ୍ୟାକ୍ସିମମ୍ ପଚରାଯାଇଥିବା ପ୍ରଶ୍ନ ଯାହା ମୁଁ କମେଣ୍ଟରେ ପାଏ, ଲୋକମାନେ ମୋତେ ଆସିକି ପଚାରନ୍ତି, ସେଇ ବିଷୟରେ ମୁଁ ଭିଡ଼ିଓ କରେ। କାହିଁକିନା ସେମ୍ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଲୋକଙ୍କ ମନରେ ନିହାତି ଥିବ। ଗୋଟେ ଦୁଇଥର ପଚାରିଲେ ମୁଁ କୁହେ ନାହିଁ, ମ୍ୟାକ୍ସିମମ୍ ବାରମ୍ବାର ସେଇ ପ୍ରଶ୍ନ ପଚାରିଲେ ମୁଁ ନିଶ୍ଚିତ ଆପଣଙ୍କୁ ତା'ର ଉତ୍ତର ହିଁ ଭିଡ଼ିଓ ମାଧ୍ୟମରେ ଦିଏ। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେଉଁମାନେ କମେଣ୍ଟ କରୁଛନ୍ତି ଖରାପ ଭାବିବେନି, ମ୍ୟାକ୍ସିମମ୍ କମେଣ୍ଟ ଆସୁଛି ପର୍ ଡେ 1000ରୁ ଏବଭ୍ କମେଣ୍ଟ ଆସୁଛି। ହଜାର ହଜାର କମେଣ୍ଟ ଆସିଲେ ଆମେ କାହାକୁ ରିପ୍ଲାଏ ଦେଇପାରିବୁନି। ଯାହା ନଜରରେ ଆସୁଛି, ପ୍ରଥମେ ମୁଁ ଯେତେବେଳେ ଲଗ୍ଇନ୍ କରୁଛି, ଯାହା ନଜରରେ ଆସୁଛି, ଯେଉଁ ଯେଉଁ କମେଣ୍ଟ ଗୁଡ଼ିକ ନଜରରେ ଆସୁଛି, ସେଇମାନଙ୍କର ରିପ୍ଲାଏ କେବଳ ଦେଉଛି। ସବୁ ଗୁଡ଼ିକ ଦେଇ ହେବନି ଦର୍ଶକ ବନ୍ଧୁ, ଅସମ୍ଭବ। ସୋ ତା ଭିତରୁ ମୁଁ ନିହାତି ଫିଲ୍ଟର କରିକି ଯେଉଁ କ୍ୱେଶ୍ଚନ୍ ମୋର ସେଇ କମେଣ୍ଟରୁ ହିଁ ଆସୁଛି, ଯେଉଁ ଲୋକମାନେ ଯେଉଁ ପଚାରୁଛନ୍ତି ସେଥିରୁ ବି ଆଣୁଛି। ବାରମ୍ବାର ଯେଉଁ ପ୍ରଶ୍ନଟି ଅଧିକ ଟାଇମ୍ ପଚରାଯାଉଛି ସେଇ ବିଷୟରେ ମୁଁ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସୁଛି। ସୋ ଆଜିର ପ୍ରଶ୍ନ ହେଉଛି ଗୋଟେ ବଡ଼ ପ୍ରଶ୍ନ ଆକ୍ଚୁଆଲି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକଙ୍କର ଆକାଉଣ୍ଟ ଅଛି। ସୋ SBIରେ ଆମେ କେମିତି DBT କରିପାରିବୁ? ଯଦି ଆପଣଙ୍କର ବି SBI account ଅଛି, ଆପଣ DBT କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣଙ୍କୁ ପ୍ରୋସିଡ଼ିଓର ଡେସ୍କ୍ରାଇବ୍ କରି ପ୍ରୋସିଡ଼ିଓର ଗୁଡ଼ିକ ଯେ ଆପଣ କେଉଁ କେଉଁ ବାଟରେ ଯଦି ଆପଣଙ୍କର SBI account ଅଛି ସେଥିରେ DBT enable କରିପାରିବେ। ସୋ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ୍ଲିୟର ହେଇଯିବେ, କାହାକୁ ପଚାରିବାର ନାହିଁ। ଯଦି SBI account ଅଛି, ଆପଣ କେଉଁ ସବୁ ପ୍ରୋସିଡ଼ିଓର ଫଲୋ କରିକି SBI ଆକାଉଣ୍ଟରେ DBT enable କରିପାରିବେ। ସୋ ପ୍ରଥମେ ଦର୍ଶକ ବନ୍ଧୁ, ଆମେ ନେବା ଅନଲାଇନ୍ ପ୍ରୋସିଡ଼ିଓର। ଅନଲାଇନ୍ ପ୍ରୋସିଡ଼ିଓର ମୁଁ ଏଠି ଆପଣଙ୍କୁ କହିବି, NPCIର ଯେଉଁ ଆଧାର ମ୍ୟାପିଂ ପ୍ରୋସିଡ଼ିଓର ମୁଁ ପୂର୍ବରୁ କହିଥିଲି, ସେଥିରେ ପୂର୍ବରୁ SBIର ଅପସନ୍ ଥିଲା, ଏପର୍ଯ୍ୟନ୍ତ ବି SBIର ୱେବସାଇଟ୍ରେ ମେନସନ୍ କରାଯାଇଛି, କିନ୍ତୁ ସେ ପେଜ୍ଟି ଫଙ୍କସନାଲ୍ ନୁହେଁ। ଠିକ୍ ଅଛି, ଯାହା ମୁଁ ଚେକ୍ କରିଛି ନିଜେ ପର୍ସନାଲି ଯାଇକି। ସୋ SBIର ଆଧାର ସିଡ଼ିଂ ଆପଣ ଅନଲାଇନ୍ NPCI ଥ୍ରୁରେ କରିପାରିବେ ନାହିଁ ବର୍ତ୍ତମାନ ସୁଦ୍ଧା ଯାହା ଷ୍ଟେଜ୍ ଅଛି। ନେକ୍ସଟ ଆପଣ କ'ଣ କରିବେ, ଯଦି ଆପଣ ଜଣେ ୟୋନୋ ବ୍ୟବହାରକାରୀ, SBI YONO ଗୋଟିଏ ଆପ୍ଲିକେସନ୍ ଯାହା ଆପଣ ଆଣ୍ଡ୍ରଏଡ଼୍ iOSରେ ବ୍ୟବହାର କରୁଛନ୍ତି, ଇଣ୍ଟରନେଟ୍ ବ୍ୟାଙ୍କିଂ, ମନି ଟ୍ରାନ୍ସଫର୍, ଆପଣଙ୍କର QR code payment ସବୁ ସେଇ ଆପ୍ରେ ହେଇପାରୁଛି। ଯଦି ଆପଣ ଜାଣିଛନ୍ତି ତାହେଲେ ୟୋନୋରେ ଆପଣ ଲଗ୍ଇନ୍ କରନ୍ତୁ। ୟୋନୋରେ ଆପଣଙ୍କୁ ଅପସନ୍ ମିଳିଯିବ eKYC through ଆଧାର ବା ଆଧାର ସିଡ଼ିଂ। ସେଇ ଯେଉଁ ଅପସନ୍ରେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣ eKYC କରିନେଉଛନ୍ତି ତାହେଲେ ଆପଣଙ୍କର DBT ସକ୍ଷମ ମଧ୍ୟ ସେଠି ହେଇଯାଉଛି। ଯଦି ଆପଣଙ୍କର ୟୋନୋ ନାହିଁ, ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ, SBIର ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲ୍ ଖୋଲିକି ସେଠି ଲଗ୍ଇନ୍ କରନ୍ତୁ, ୟୁଜର୍ ID and password ଦେଇକି। ଦେନ୍ ଆପଣଙ୍କର ଯେଉଁ ହୋମ୍ ପେଜ୍ରେ ଦେଖିବେ ଯେଉଁ ଅପସନ୍ ଗୁଡ଼ିକ ଡାହାଣ ପଟରେ ଆସୁଛି, ସେଠି ବି ଆପଣଙ୍କର ଆଧାର ସିଡ଼ିଂ ବା eKYCର ଅପସନ୍ ଆସୁଛି। ସେଠି ବି ଆପଣ କରିପାରିବେ ଥ୍ରୁ ଦ OTP। OTP ଦେଇ ସେଠି ଆପଣ ଏନେବଲ୍ କରିପାରିବେ। ଆକାଉଣ୍ଟ ନମ୍ବର, ଆପଣଙ୍କର ଆଧାର ନମ୍ବର, ଦେନ୍ OTP ବା ପ୍ରୋଫାଇଲ୍ ପାସୱାର୍ଡ଼ ଦେଇକି ସେଠି ଆପଣ ଏନେବଲ୍ କରିପାରିବେ। ଏହି ଗୋଟିଏ ବାଟ ଅଛି ଅନଲାଇନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ସୋ ଏଠି ଆପଣ ପଚାରିପାରନ୍ତି ଯେ ମୋର ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ କି ୟୋନୋ ମୁଁ ବ୍ୟବହାର କରେ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, SBIର ଗୋଟିଏ ଭଲ ଫେସିଲିଟି ମୁଁ କହିବି ଯେ ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଯଦି ୟୋନୋ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଯିବାର ଦରକାର ନାହିଁ। ଆପଣ ନିଜେ ରେଜିଷ୍ଟ୍ରେସନ୍ କରିପାରିବେ, ନିଜେ ଲଗ୍ଇନ୍ କରିପାରିବେ। କାହିଁକିନା ରେଜିଷ୍ଟ୍ରେସନ୍ ବେଳେ ଆପଣଙ୍କର CIF number, account number ମାଗୁଛି। CIF number, account number ଆପଣଙ୍କର ପାସବୁକ୍ରେ ଅଛି, ଯେଉଁ ଫ୍ରଣ୍ଟ ପେଜ୍ରେ ହିଁ ଅଛି। ସୋ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଇଣ୍ଟରନେଟ୍ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, SBI YONO registration କରିନିଅନ୍ତୁ। ଘରେ ବସିକି ଆପଣ ଏ କାମ କରିପାରିବେ, ଆଧାର ସିଡ଼ିଂ କରିପାରିବେ, eKYC କରିପାରିବେ। ଠିକ୍ ଅଛି। ସୋ ଏଇ ହେଇଗଲା ଅନଲାଇନ୍ ପ୍ରୋସିଡ଼ିଓର। ଅନଲାଇନ୍ରେ ଆଉ ଅନ୍ୟ କୌଣସି ବାଟ ନାହିଁ, SBI ପାଇଁ ମୁଁ କହୁଛି। ଦେନ୍ ଆସିଗଲା ଅଫଲାଇନ୍। ଅଫଲାଇନ୍ରେ ଆପଣଙ୍କୁ ଯେଉଁ ଆମର CSP ଅଛନ୍ତି SBIର, CSP not CSC, CSP ହେଉଛି କଷ୍ଟମର ସର୍ଭିସ୍ ପଏଣ୍ଟ, CSC ହେଉଛି କଷ୍ଟମର ସର୍ଭିସ୍ ସେଣ୍ଟର, ଯେଉଁଟା ହେଉଛି ଜନସେବା ସେଣ୍ଟର। ଜନସେବା କେନ୍ଦ୍ର ହେଉଛି CSC, CSP ହେଉଛି ଗ୍ରାହକ ସେବା କେନ୍ଦ୍ର, ଯାହା ହେଉଛି SBIର। ସୋ ଆପଣ CSP କି ଯିବେ, ସେଠି ଆପଣଙ୍କୁ DBT form ମିଳିବ, eKYC form ମିଳିବ, ଆପଣ ଫିଲ୍ଅପ୍ କରିବେ, ଦସ୍ତଖତ କରିବେ, ଯାହା ନାଁରେ ଆକାଉଣ୍ଟ ଅଛି ସେ ବ୍ୟକ୍ତି ନିଜେ ଯିବେ ଏବଂ ସେଠି ଫର୍ମଟି ଫିଲ୍ଅପ୍ କରି ତାଙ୍କୁ ଦେଇ ଆସିବେ। ଆପଣଙ୍କର DBT ବା eKYC within 1-2 days, ଏବେ ଟିକେ ଟାଇମ୍ ଲାଗୁଛି, ସେମାନେ ଏଣ୍ଟ୍ରି କରୁଛନ୍ତି, ଗୋଟେ 2 ଦିନ ଭିତରେ ଆପଣଙ୍କର eKYC ହେଇଯିବ। ଯଦି ଆପଣଙ୍କର ବ୍ରାଞ୍ଚ ନିୟରେଷ୍ଟ ଅଛି, ପାଖରେ ଅଛି, ତାହେଲେ ଆପଣ ବ୍ରାଞ୍ଚକୁ ଯିବେ, ସେମ୍ ଫିଜିକାଲ୍ ଫର୍ମ ଆଣିବେ, ଦସ୍ତଖତ କରିବେ, ଫର୍ମ ଫିଲ୍ଅପ୍ କରିବେ, ଦସ୍ତଖତ କରିବେ ଏବଂ ତାଙ୍କୁ ଦେଇଦେବେ। ସେମାନେ ଡିବିଟି ଆପଣଙ୍କର ଏନେବଲ୍ କରିଦେବେ, eKYC କରିଦେବେ। ସୋ ଏହି ଦୁଇଟି ପ୍ରୋସିଡ଼ିଓର ବ୍ୟତୀତ ଅନ୍ୟ କୌଣସି ପ୍ରୋସିଡ଼ିଓର ନାହିଁ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତାହେଲେ ଆପଣ ଏଇଭଳି ଭାବେ ଆଧାର ସିଡ଼ିଂ କରିପାରିବେ, eKYC କରିପାରିବେ। ଯଦି ଫ୍ୟୁଚରରେ NPCI ୱେବସାଇଟ୍ରେ ଲିଷ୍ଟେଡ଼ ହୁଏ SBI, ତାହେଲେ ଆପଣ ସେଠି ମଧ୍ୟ କରିପାରିବେ। NPCIର ପ୍ରୋସିଡ଼ିଓର ମୁଁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ କହିସାରିଛି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଡିଟେଲ୍ସ, ଏସ୍ବିଆଇରେ ଆକାଉଣ୍ଟ ଥିଲେ ଆପଣ କେମିତି କରିବେ ଡିବିଟି। ସେ ଯଦି ଭିଡ଼ିଓଟି ବୁଝିପାରିଲେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।